ମା ସୁରେଶ୍ଵରୀଙ୍କ ମନ୍ଦିର ପରିସରରେ ସମ୍ବଲପୁରୀ ଟେଲି ଫିଲ୍ମ ରାକ୍ଷସର ଶୁଭ ମହୁରତ ଅନୁଷ୍ଠିତ ହେଇଛେ। ଆଲିସା ପ୍ରିୟଦର୍ଶିନୀ ଫିଲ୍ମ ବ୍ୟାନର ଥି ହେବାରକେ ଥିବାର ଇ ଚଳଚ୍ଚିତ୍ରଟା ସମ୍ବଲପୁରୀ ଭାଷା ଥି ନିର୍ମାଣ ହେବାରକେ ଥିବାର ବେଲକେ ଆଇବା ସମୟକେ ହିନ୍ଦୀ ଭାଷା ଥି ବି ଡବିଂ କରାଯିବା। ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ନ ଭିନ୍ନ ଭାଗନେ ଫିଲ୍ମଟା ସୁଟିଂ କରାଯିବା। ତାର ସାଙ୍ଗେ ସ୍ଥାନୀୟ କଳାକାରମାନେ ବି ଏଥିରେ ଅଭିନୟ କରିବେ ବୋଲି ପ୍ରଡକ୍ସନ ହାଉସ୍ ଆଡ଼ୁ କୁହାଯାଇଛି। ଏ ଫିଲ୍ମକେ ଚନ୍ଦନ ଦନ୍ତା ନିର୍ଦ୍ଦେଶନା ଦେବେ।
ମୁଇଁ ତ ସବୁବେଳେ ଚାହେଁସି ଆମର ସମ୍ବଲପୁରୀ ଭାଷା ସଂସ୍କୃତି ଉପରକେ ନେବାର୍ ଲାଗି। ଆଉ ଏଇଟା ଗୋଟେ ବହୁତ ବଡ଼ ଡିସିଜନ୍ ନେଇଛେଁ, ଯେନ୍ଟାକି ମୁଇଁ ଡିରେକ୍ସନରେ ଅଛେଁ। ପ୍ରଡକ୍ସନ୍ ଟିମ୍ ମୋତେ ଗୋଟେ ଦାୟିତ୍ୱ ଦେଇଛେ ଯେ ଆମେ କେନ୍ତାକି ତାକେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପହଞ୍ଚାମୁ। ବଟ୍ ମୁଇଁ ତାକେ ସମ୍ବଲପୁରୀରେ କରୁଛେଁ ଫାର୍ଷ୍ଟ ଟାଇମ୍। ତାକେ ହିନ୍ଦୀରେ ଡବ୍ କରମି ଆଉ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ରେ ପଠାମି। ଆଉ ମୋତେ ଆମର ଟିମ୍ ତରଫରୁ ସମସ୍ତେ ବହୁତ ବଢ଼ିଆ କୋଅପରେଟ୍ କରିଛନ୍। Heroine, writer, director and director team, editor team, ସବୁ ଟିମ୍ ମୋତେ ବହୁତ ବଢ଼ିଆ ସପୋର୍ଟ କରିଛନ୍। ଆଉ ମୋତେ ସବୁଠାରୁ ଭଲ ଲାଗଲା ସୋନପୁର। ସୋନପୁର ମୋତେ ବହୁତ ଭଲ ଲାଗ୍ସି। ହେଥିର୍ଲାଗି ମୁଇଁ ସୋନପୁରକେ ପ୍ରେଜେଣ୍ଟ କରବାର୍ ଲାଗି ସୋନପୁର ପଲେଇ ଆସିଛେଁ। ଇନେ ମୋର 8-10 ଦିନର ସୁଟିଂ ଅଛି।
ମୋର୍ ଯେତେ ବି ବେଷ୍ଟ ହେବା, ମୁଇଁ ଏଇ ମୁଭିରେ ବେଷ୍ଟ ଦେବାର୍କେ ଚାହିଁମି। କାଇଁ କରିକି ଫାର୍ଷ୍ଟ ଟାଇମ୍ ଗୁଡ଼ା ଆମର ଓଡ଼ିଶାରେ ସୋନପୁରରେ ସାର୍ ମାନେ ମନୋଜ ଯେତେ ବି ସିନିୟର୍ ଅଛନ୍, ଡାଇରେକ୍ଟର, ପ୍ରଡ୍ୟୁସର୍ ଯେତେ ବି ଅଛନ୍, କିଛି ନୂଆ ଆରୁ ୟୁନିକ୍ ଭାବିକରି କିଛି କରୁଛନ୍। ତ ହୋପ୍ କି ମା ସୁରେଶ୍ୱରୀ ମାର ଦ୍ୱାରା ଫିଲ୍ମଟା ବହୁତ ଭଲ୍ ହଉ ଆଉ ଯେତେ ବି ଅଛନ୍ ସମସ୍ତେ ବେଷ୍ଟ ହିଁ ଦେବେ। ଆଉ ଆପଣ ଟ୍ରାଏ କରିବେ, କୋଅପରେଟ୍ କରିବେ, ସପୋର୍ଟ ଦେବେ, ଯେନ୍ଟାକି ଫିଲ୍ମଟା ଆଗକେ ଯିବାର ବେଷ୍ଟ ହେବା ଆଉ ବହୁତ ଜଲ୍ଦି କମ୍ପ୍ଲିଟ୍ ହେବା। ସମ୍ବଲପୁରୀରେ ହେବା ଆଉ ହେଥିର ଡବିଂଟା ରହିବା ହିନ୍ଦୀ ଆଉ ଓଡ଼ିଆରେ ରହିବା।
ସୁରେଶ୍ୱରୀ ମନ୍ଦିର ପରିସରରେ ଆୟୋଜିତ ଶୁଭ ମୁହୂର୍ତ୍ତ କାର୍ଯ୍ୟକ୍ରମ ଥି ସବୁ କଳାକାର ପ୍ରଡକ୍ସନ ଟିମ୍ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।